ୟାପରେ 50,000 ଡାଉନ ପେମେଣ୍ଟ ଦେଲେ ଗାଡ଼ି ବି ଆପଣ ନେଇପାରିବେ।
50,000 ଡାଉନ୍ ପେମେଣ୍ଟ କରେଇଦେବେ ଏଇଟାକୁ।
କରେଇଦେବି ଡିପି ଉପରେ।
ତାହେଲେ ଦେଖନ୍ତୁ
ପ୍ରାଇସ୍ ବି ରହିବ, ବହୁତ ବଢିଆ ପ୍ରାଇସ୍ ରହିବ।
କେତେ ଭାଇ ଫାଇନାଲ ପ୍ରାଇସ୍?
ଫାଇନାଲ ଏଇଟା ମୁଁ କରେଇ ଦଉଛି 2 ଲକ୍ଷ। ଲଗାଉଛି ପ୍ରତ୍ୟେକ ଗାଡ଼ିରେ, ସବୁ ଗାଡ଼ିରେ ଫ୍ରି।
ସବୁ ଗାଡ଼ିରେ ଜିପିଆରଏସ୍ ଲଗେଇଛନ୍ତି,
50,000 ଗାଡ଼ି ନେଲେ ବି ଜିପିଆରଏସ୍ ଲାଗିବ।
ଗୋଟେ ସେଫ୍ଟି ଫିଚର କହୁଛନ୍ତି ଆପଣ ଦଉଛନ୍ତି।
ସେଫ୍ଟି ଫିଚର ଗୋଟେ ଲଗେଇଛି, ଏଇଟା ସେଟା ଫ୍ରି ରହିବ। ଜିପିଆରଏସ୍ ର ପ୍ୟାକେଜଟା ଲକ୍ କରିବେ, ଘରେ ବସିକି ଲକ୍ କରିବେ, ଗାଡ଼ି କୌଣସି ପ୍ରକାର କୁଆଡ଼େ ହଲିବ।
ତାପରେ ଏକ୍ଜାକ୍ଟ।
ଫାଷ୍ଟ ଓନର କିନ୍ତୁ ଗାଡ଼ି ଅଛି, ଭଲ କଣ୍ଡିସନ ଅଛି।
ହଁ,
ହ୍ୟାଣ୍ଡସେଟ୍ କରିବା ପାଇଁ ଏସି ମାନେ ବଢିଆ ହବ, ଏସି ମ୍ୟୁଜିକ୍, ଆପଣ ଗୋଟେ ଯେମିତି ଗୋଟେ ପକେଟ ଫ୍ରେଣ୍ଡଲି ବଜେଟରେ ନେଇ।
ନମସ୍କାର, ଜୟ ଜଗନ୍ନାଥ। ମିଷ୍ଟର ପ୍ରକାଶ 365 ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଦମଦାର ଭିଡ଼ିଓ କଲେକ୍ସନ ନେଇକି। ଆପଣମାନେ ଜାଣିଥିବେ ମୁଁ ଏଇ ଜାଗାରେ ବହୁତ ଥର କଲେକ୍ସନ ଦେଖେଇଛି ଆପଣମାନଙ୍କୁ ଗାଡ଼ି ଗୁଡ଼ା। ମୁଁ ଗାଡ଼ି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ବଟନ୍ ଟିକେ ଆପଣ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଡେରି କରିବାନି, ଆଜିର ଯୋଉ ଭିଡ଼ିଓଟି ଅଛି ଆମେ ଷ୍ଟାର୍ଟ କରିନୁ। ଆମେ ଅଛୁ, ଆପଣମାନେ ଜାଣି ଆମ ସହିତ ସ୍ମାର୍ଟ ସିଟି ଅଟୋ ଡିଲରୁ ପ୍ରଭୁ ଭାଇ ରହିବେ। ପ୍ରଭୁ ଭାଇ, ଆପଣଙ୍କୁ welcome କରିବୁ, ଆଜିର ଭିଡ଼ିଓକୁ welcome କରୁଛି।
ନମସ୍କାର ଭାଇ, ଜୟ ଜଗନ୍ନାଥ ଭାଇ, ବହୁତ ଦିନ ପରେ।
ବହୁତ ଦିନ ପରେ ଭିଡ଼ିଓଟି ହେଉଛି ଆଉ ଭିଉର୍ସ ମାନଙ୍କୁ କିଛି କହିବେ, ଆପଣଙ୍କର ଭିଉର୍ସ ବି ବହୁତ ଜଣ ଅଛନ୍ତି ଆମ ଇଏରେ ଚ୍ୟାନେଲରେ ଅଛନ୍ତି, ଆପଣ ତାଙ୍କୁ ବି କିଛି କହିଦିଅନ୍ତୁ।
ନିଶ୍ଚିତ ନିଶ୍ଚିନ୍ତ ନିଶ୍ଚିନ୍ତ। ନାଇଁ, ଏବେ ତ ଆମର ପ୍ରାୟ ରେଗୁଲାର ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଖୁବ୍ ଶୀଘ୍ର ଆସିଯିବ, କିଛି ଅସୁବିଧା ନାହିଁ।
ଚାଲିବ, ଆସିଯିବ।
ଆଉ ଭଲ ପ୍ରାଇସରେ, ଯେମିତି ଆଗରୁ ମଧ୍ୟ ଭଲ ପ୍ରାଇସ୍ ଅଛି, ଏବେ ବି ମଧ୍ୟ ଭଲ ପ୍ରାଇସ୍ ଅଛି, ଅଫର ସହିତ ବହୁତ ବଢିଆ।
ଭାଇ, ଆଜି ଗୋଟେ ବାହୁଡ଼ା ଯାତ୍ରା ଆଗକୁ ଅଛି, ତ ରଥଯାତ୍ରା ଯାଇଛି ଏବେ, ବାହୁଡ଼ା ଯାତ୍ରାରେ ଆମେ କିଛି ଗୋଟେ ସ୍ପେଶାଲ ଅଫର ଦେବା ଯୋଉଟା ବାହୁଡ଼ା ଯାତ୍ରା ଭିତରେ ଆସିଯାଉଛି 2-4 ଦିନ ଭିତରେ।
ନିଶ୍ଚିନ୍ତ ଭଲ ଅଫର। ହୁଁ, ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ ଅଫର। ଗୋଟେ ଅଲ୍ଟୋ ନେବେ ଆପଣ, 30-40 ହଜାର ଡାଉନ ପେମେଣ୍ଟ ଦେଇକି ନେଇପାରିବେ।
ଆରାମସେ।
ଆମ କମ୍ ଡିପିରେ ଆମେ କଷ୍ଟମର ଚେଷ୍ଟା କରୁଛୁ ଦେବା ପାଇଁ।
ନାଇଁ, ମୋ କହିବା କଥା ଟିକେ ଗାଡି ଭଲ କଣ୍ଡିସନର ଗାଡି ଦଉଥିବେ କଷ୍ଟମରକୁ, ଯେମିତି ଏଇ ଡିଲରକୁ ଲୋକମାନେ ପ୍ରିଫର କରିବେ ଆଉ କମେଣ୍ଟ ସବୁ ଭଲ ଆସିବ।
ନିଶ୍ଚିନ୍ତ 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 ନିଶ୍ଚୟ ନିଶ୍ଚିନ୍ତ।
ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଆମେ ଦେଖିବା ଆମ ପାଇଁ କଣ କଣ ସବୁ ଗାଡ଼ି ଅଛି, ଡିଟେଲ୍ସ ଦେଖିଦେବା।
ଫୁଲ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯାହା ଅଛି ଷ୍ଟକ୍।
ଚାଲନ୍ତୁ ଭାଇ ଦେଖିବା, ଫୁଲ ଭିଡ଼ିଓ ଦେଖନ୍ତୁ। ତାପରେ ଆମ ପାଖେ ଗୋଟେ ମହିନ୍ଦ୍ରା ଗାଡ଼ି ଅଛି। ମହିନ୍ଦ୍ରା ଗାଡ଼ି ଦେଖନ୍ତୁ, ମହିନ୍ଦ୍ରା OD 02 ନମ୍ବରରେ ଅଛି। ମୁଁ କହିବି ପ୍ରଭୁ, ଏଇଟା କଣ ଡିଟେଲ୍ସ ରହିବ ଭାଇ ୟାର?
ଭାଇ, ଏଇଟା ରହିବ ଆପଣଙ୍କର 2016ର ଗାଡ଼ି ଅଛି ଆଉ ଡିଜେଲ ଭର୍ସନ। ଫାଷ୍ଟ କଥା, ମାଇଲେଜ ବେଷ୍ଟ ରହିବ। ଯଦି ଆପଣ ଲଙ୍ଗ ଟୁର୍ ଯାଉଛନ୍ତି, ଆପଣଙ୍କୁ 20+ କଭର କରିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଆଉ ନମ୍ବର ବି ବଢ଼ିଆ ଅଛି, 5658 ନମ୍ବର ବି ଅଛି। ଡିଜେଲ ଆଉ 5 ସିଟର ଗାଡ଼ି ଅଛି। ଆପଣ ଆସିକି ଥରେ ଦେଖନ୍ତୁ ଗାଡ଼ିର କଣ୍ଡିସନ, ଗାଡ଼ିରେ ଫୁଲି ଲୋଡେଡ ଆସେସରି।
ଏ କୋଉ ଇୟର ଭାଇ କହିଲେ?
2016ର ଡିଜେଲ। ଆପଣ ଯଦି 50,000 ପାଖାପାଖି ଡାଉନ ପେମେଣ୍ଟ ଦଉଛନ୍ତି, ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇଯିବ।
ବେଶ, ପ୍ରାଇସ୍ କଥା କହିବା କେତେ କଣ?
ପ୍ରାଇସ୍ ଆମର ରହିବ 3,35,000। ହଁ, ଅନ୍ ଟେବୁଲ ଆସନ୍ତୁ, କଥା ହେବା, ନେଗୋସିଏଟ୍ ମଧ୍ୟ କିଛିଟା ଆମର କରିବା।
3,35,000
ଆମର ଯେମିତି ଏକୁ ଉଡେଇକି ଡାକୁନୁ ନା, ନେଗୋସିଏଟ୍ ମଧ୍ୟ ପାର୍ଟ ଆମର ଅଧିକା ବି ନାହିଁ।
କରିବା। ହଁ, ଏଇଟା କୋଉ ଇୟର କହିଲେ ଭାଇ?
2016ର ଡିଜେଲ ଟପ୍ ଟପ୍।
ଫାଷ୍ଟ ଆଉ ଗୋଟେ ଗାଡି ଅଛି, ଏଇଟା ଆପଣଙ୍କର ଗୋଟେ ସେଭରଲେ ଗାଡି ଅଛି ଭାଇ, ଏ ଡୁଆଲ କଲରରେ ଅଛି, ୟାର କଣ ଡିଟେଲ୍ସ ରହିବ?
ନିଶ୍ଚିତ। ହଁ, ଏଇଟା 2016ର ଅଛି, ବିଟ୍ ଡିଜେଲ, ଫାଷ୍ଟ ଓନର ଗାଡ଼ି, ଏ ସରି, ଆମର ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଡିଜେଲ ଗାଡ଼ି ଆପଣ ଜାଣିଥିବେ, ମାଇଲେଜ ଆର ସବୁଠୁ ବନ୍ଦ ହେଇଗଲା କମ୍ପାନୀ, କିନ୍ତୁ ମାଇଲେଜରେ ବେଷ୍ଟ ଆଉ କମ୍ଫର୍ଟ ବି ବହୁତ ବଢିଆ ରୁହେ। ଯେମିତି କଷ୍ଟମର ଓଲା ଉବେର ଲଗେଇବା ପାଇଁ ପ୍ରାୟ ଗାଡ଼ି ଏ ଗାଡ଼ି ୟୁଜ୍ କରନ୍ତି। ଯଦି ବି ଚାହୁଁଛନ୍ତି।
ଗାଡି ଟିକେ ଛୋଟ ମୋଟ ମାନେ ସ୍କ୍ରାଚେସ୍ ଅଛି, ସେସବୁ କାମ କରିକି କରିଦେବେ।
ହଁ, ଗାଡ଼ି ଏବେ ରିସେଣ୍ଟଲି ଆସିଛି, ସିଏ ହେଇଯିବ କାମ ଅଲମୋଷ୍ଟ। କଷ୍ଟମର ବମ୍ପର ହାଲକା ଟଚଅପ୍ ଅଛି, ତାକୁ କରେଇଦେବି। ଅଲମୋଷ୍ଟ 16ର ଗାଡ଼ି ଅଛି, ଭଲ ପ୍ରାଇସରେ, ଯେମିତି ବାହୁଡ଼ା ଯାତ୍ରା ଆସୁଛି, ମୁଁ ଭଲ ପ୍ରାଇସରେ।
ଗୋଟେ ଭଲ ପ୍ରାଇସ୍ ଗୋଟେ କୁହନ୍ତୁ।
ନିଶ୍ଚିନ୍ତ, ଏଇଟା ଆପଣଙ୍କୁ ଆସିଯିବ ସେଇ 1,65,000 ଅଛି। ଅନ୍ ଟେବୁଲ କଥା ହେବେ, ନେଗୋସିଏଟ୍ କରିକି ଗାଡ଼ି।
1,65,000 ଅଛି। କୋଉ ଇୟର କହିଲେ ଏଇଟା?
1,65,000 ମାତ୍ର ଅଛି, 2016ର ବିଟ୍ ଡିଜେଲ।
ବେଶ, 16ର ବିଟ୍ ଡିଜେଲ। ଆଉ ଟିକେ କମ କରିହବନି ଏଇଟାକୁ?
ବହୁତ ସାରା ଡିମାଣ୍ଡ ରୁହେ। ହଁ, ନିଶ୍ଚିନ୍ତ, ଗାଡ଼ି ଆସି ଦେଖନ୍ତୁ, କ୍ୟାସରେ ଆମେ ଅନଲି ଫର ଡିଲ୍ କରିବା ଫାଇନାଲ।
ଠିକ ଅଛି, ଆପଣମାନେ ଦେଖନ୍ତୁ ଗାଡ଼ିଟି, ଆପଣଙ୍କୁ ଦେଖେଇ ଦଉଛି, ମୁଁ କହିବି ଆଉ ଥରେ ଦେଖେଇ ଦଉଛି, ଡୁଆଲ କଲର ଅଛି।
ନିଶ୍ଚିନ୍ତ
କେତେ କଣ ଆପଣ ନେଗୋସିଏଟ କରିପାରୁଛନ୍ତି, କାରଣ ମାର୍କେଟରେ ରେଟ୍ ଆପଣମାନଙ୍କୁ ବି ବହୁତ ଜଣା ଅଛି, ବହୁତ ସାରା ଭିଡିଓ ପଡୁଛି।
ନିଶ୍ଚିନ୍ତ।
ଆପଣ ଦେଖନ୍ତୁ, ଯଦି ଠିକ ଲାଗୁଛି ଆପଣ ଭାଇଙ୍କ ସହିତ ଆସି କଥା ହୁଅନ୍ତୁ, ନେଗୋସିଏଟ କରନ୍ତୁ।
ହଁ, ନିଶ୍ଚିନ୍ତ। ଗାଡ଼ି, ହଁ, ଗାଡ଼ିର
ଆହୁରି ଗୋଟେ ମହିନ୍ଦ୍ରା ଗାଡି ଅଛି ଭାଇ, ୟାର କଣ ଡିଟେଲ୍ସ? ଇଏ ବି ରେଡ୍ କଲର, ସିଏ ବି ରେଡ୍ କଲର, ସେମ୍ ଭେରିଏଣ୍ଟ ଅଛି ଭାଇ?
ସିଏ ବି ରେଟ୍ କର। ହଁ, ସେମ୍ ଭେରିଏଣ୍ଟ ରହିବ। 2016ର ଅଛି, ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି ବି ଅଛି। ରନିଂ ଆପଣଙ୍କୁ ସେଇ 60,000 ଭିତରେ ଆରାଉଣ୍ଡ ରନିଂ ପାଇବେ। ଏଇଟା ହଉଛି 16ର 6 ସିଟର।
ଏଇଟା ବି ସେଇ 16ର ଅଛି, 6 ସିଟର ସେଇଟା, ଏଇଟା 6 ସିଟର।
ସେଟା 5 ସିଟର, ଏଟା 6 ସିଟର। ଆର କଣ୍ଡିସନ ବହୁତ ବଢିଆ ଅଛି।
ଆଚ୍ଛା, ଗାଡିର କଣ୍ଡିସନ ବି ବହୁତ ଭଲ ଅଛି, ଅରିଜିନାଲ ପେଣ୍ଟରେ ଅଛି।
ଆପଣ ଫିଜିକାଲି ଅରିଜିନାଲ ପେଣ୍ଟରେ ଗାଡ଼ି ରହିବ।
ଆଚ୍ଛା, ଗାଡ଼ିଟି ଆପଣ ଦେଖିପାରୁଥିବେ, ଏଇଟା ଫାଷ୍ଟ ଓନରରେ ଅଛି।
ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଏଥିରେ ବି ସେଇ ପିକ୍ଚର ସବୁ, ଯେମିତି air bag, alloy wheel, back wiper, fog lamp, projector headlamp, power steering, central locking ସବୁ ଜିନିଷ।
ଏଇଟା କେତେ ଭାଇ?
ପ୍ରାଇସ୍ ଅଛି 3,40,000।
ସେଇଟା ଥିଲା 3 ଲକ୍ଷ, ଆମ ଆରଟା 3,35,000, ଏଇଟା 3,40,000 5,000।
ଆମର 35 40।
ବଟ୍ ଆ ଦେହରେ ଗୋଟେ ବେନିଫିଟ ହଉଛି ଆପଣ 6 ସିଟର ମିଳିଯାଉଛି।
6 ସିଟର, 6 ସିଟର, ସେଟା 5 ସିଟର।
ଦେଖନ୍ତୁ ଯଦି ଆପଣଙ୍କୁ
ୟାପରେ ବି ସେଇ 50,000 ପାଖାପାଖି ଡାଉନ ପେମେଣ୍ଟ ଦେଲେ ଆପଣଙ୍କୁ 3 ବର୍ଷ 4 ବର୍ଷ ଭଳିଆ ଲୋନ୍ ମୁଁ କରେଇଦେବି ଆପଣ।
ଏକ୍ଜାକ୍ଟ ଦେଖନ୍ତୁ, ଯଦି ଭଲ ଲାଗୁଛି ଗାଡ଼ିଟି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ଗାଡ଼ିଟି ଭଲ ଲାଗୁଛି ଆପଣ ଆସନ୍ତୁ, ପ୍ରଭୁ ଭାଇ ସହିତ କଥା ହୁଅନ୍ତୁ।
ନିଶ୍ଚିତ
ଯଦି ଆଉ କିଛି ନେଗୋସିଏଟ ବି କରିପାରିଲେ ଆପଣଙ୍କ ପାଖରେ ସେ ସ୍କିଲ୍ ଥିବା ଦରକାର।
ଗାଡ଼ିଟା ଭଲ ଅଛି ସବୁ, କ୍ୟାମେରା ଠାରୁ ଆରମ୍ଭ କରି ସବୁ, ବ୍ୟାକ୍ କ୍ୟାମେରା ବି କଷ୍ଟମର ଫିଟେଡ କରିଛନ୍ତି।
ସେଇଟା ନିହାତି ସବୁ ଫିଚର୍ସ ଅପଡେଟ୍ ଯେମିତି କହୁଛନ୍ତି, ସବୁ ଫିଚର୍ସ ଅପଡେଟ୍ ଅଛି। ଆପଣ ଆସନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ, ନେଗୋସିଏଟ୍ ଆପଣଙ୍କ ହାତରେ ରହିଲେ ଆପଣ କେତେ କଣ କରିପାରିବେ।
ନିଶ୍ଚିନ୍ତ। ନିଶ୍ଚୟ।
ଚାଲନ୍ତୁ, ଆମ ପାଖେ ଆହୁରି ଗୋଟେ ଗାଡି ଅଛି ମାରୁତିର, ମାରୁତି ସୁଜୁକି ଯେମିତି ଏଇଟା ହଉଛି SX4 ଅଛି।
ହଁ,
ଆପଣ ଦେଖିଥିବେ ଡିଜାୟାର ପୂର୍ବରୁ ଯୋଉଟା ଚାଲିଥିଲା ବେଶୀ SX4 ଟା।
ନିଶ୍ଚିନ୍ତ।
ଏଇଟା ଭାଇ କଣ ରହିବ? ବ୍ଲାକ୍ କଲର ଅଛି ଗାଡିଟି, ବହୁତ ବଢିଆ ଲୁକିଂ ରେ ଅଛି।
ଗାଡି ଅଛି ଏଇଟା ପ୍ରାଇଭେଟ ୟୁଜ ଗାଡି, 2010ର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ଜମା 67 କିଲୋମିଟର ରନିଂ ଆରାଉଣ୍ଡ ଚାଲିଛି। XS4 ଜାଣିଥିବେ, ପ୍ରାଇଭେଟ ଗାଡି, ଆଉ କିଛି ଅସୁବିଧା ବି ନାହିଁ। ଆପଣ ଯଦି ଆ ଉପରେ ବାକି ରହିଲା ଏତେ ଡିକି ସ୍ପେସେସ୍ ହେଇ କମ୍ଫର୍ଟ ବି ଗାଡି ଜାଣିଥିବେ, ଆଉ ମେଣ୍ଟେନାନ୍ସ ବି କିଛି ବି ଗାଡିର ନର୍ମାଲ ନାହିଁ। ଆପଣ ଥରେ ଆସିକି ଦେଖନ୍ତୁ ଗାଡି କଣ୍ଡିସନ କେମିତି କଣ ଅଛି, ସେଇ ଅନୁସାରେ ପ୍ରାଇସ୍ ବି ନେଗୋସିଏଟ ମଧ୍ୟ କରିବା। ପ୍ରାଇସ୍ ରହିଛି ଆମର 1,85,000।
1,85,000 ଅଛି। କୋଉ ଇୟର କହିଲେ ଭାଇ?
2010ର, ଫାଷ୍ଟ ଓନର, 67 ରନିଂ ଚାଲିଛି, ଆଉ କଣ୍ଡିସନ ବହୁତ ବଢିଆ ଅଛି।
2010ର 1,85,000।
ହଁ, ନିଶ୍ଚିନ୍ତ ଭାଇ, ଭାଇଙ୍କ ଚ୍ୟାନେଲ ମାନଙ୍କରୁ ଯିଏ ଆସିବ ତାକୁ ଗୋଟେ ପ୍ରତ୍ୟେକ ଗାଡି ଉପରେ ଡିସକାଉଣ୍ଟ ରହିବ ପର୍ଟିକୁଲାର।
ଭାଇ, ଆଉ କିଛି କମ କରିହେବନି? ପ୍ରତ୍ୟେକ ଗାଡି ଉପରେ ଡିସକାଉଣ୍ଟ ରହିବ ତ?
ହଁ, ନିଶ୍ଚିନ୍ତ, ଚ୍ୟାନେଲ ନାଁ କହିବାକୁ ପଡିବ।
ଠିକ ଅଛି, କଥା ହୁଅନ୍ତୁ। ଗୋଟେ ଏଇଟା 1,85,000 ଆପଣ କହୁଛନ୍ତି ଯେମିତି କି ଗାଡି ଅଛି, ଏବେ ଲକ୍ଷେ ଆଉ ଟିକେ କମ କରିକି ଡାକୁନାହାନ୍ତି।
ଆଉ ଆଜ୍ଞା,
ଏଇଟା
1,85,000 ଅଛି, ଆସିଲା ପରେ ଅନଟେବୁଲ କଥା ନିଶ୍ଚିନ୍ତ।
ଆସିଲା ପରେ ନେଗୋସିଏଟ କରିପାରିବେ। 2010ର ଅଛି, ଦେଖନ୍ତୁ, 2010ର 1,85,000 ଅଛି।
10ର ଫାଷ୍ଟ କଣ୍ଡିସନ, ଆପଣ ଏସି, ମ୍ୟୁଜିକ ଠାରୁ ଆରମ୍ଭ କରି ଗାଡିର ଦେଖିବେ, 10ର ଭଳିଆ ଲାଗିବନି ଗାଡି ଖାଲି।
ଏଇଟା କୋଉ ଇୟର ଅଛି ଭାଇ କୁହନ୍ତୁ?
2000 ଏଇଟା 9 ଲାଷ୍ଟର ଗାଡି ଅଛି, VXI WagonR ଗାଡି ଅଛି। ଆଉ ମେଣ୍ଟେନାନ୍ସ ନର୍ମାଲି ଜାଣିଛନ୍ତି ମାରୁତି ସୁଜୁକିର ମାନେ ଜିରୋ ମେଣ୍ଟେନାନ୍ସ କହିବାକୁ ଗଲେ। ଆଉ ବାକି ରହିଲା ଆପଣଙ୍କର ଆ ଉପରେ ବର୍ଷେ ପାଖାପାଖି ଅଛି RR କରିବା ପାଇଁ, ଯୋଉଟା 15 ବର୍ଷ ହବାକୁ ଆହୁରି ବର୍ଷେ ଦେଢ ବର୍ଷ ବାକି ଅଛି। ବାକି ଆପଣ ଆସିକି ଦେଖନ୍ତୁ, RR ମଧ୍ୟ ହେଇପାରୁଛି।
ଗୋଟେ ଭଲ ଡିଲ୍ ପ୍ରାଇସ୍ ଟା ଗୋଟେ କୁହନ୍ତୁ ଭାଇ।
ହଁ, ନିଶ୍ଚିନ୍ତ। ଆଉ ଏଇ ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡି ତ ଆପଣ ଜାଣିଛନ୍ତି ବହୁତ ସାରା ଡିମାଣ୍ଡ ରୁହେ।
ବହୁତ ବଢିଆ ଅଛି।
ସହିତ ଆପଣଙ୍କୁ ଲକ୍ଷେ ଟଙ୍କା ଆସିବ।
1 ଇୟର ଇନ୍ସୁରାନ୍ସ, ଓନରସିପ ସହିତ ଲକ୍ଷେ ଟଙ୍କା।
ହଁ, ଗାଡି ଚଲେଇଲା ପରେ ବି ଦେଖିଲେ ଯଦି କିଛି।
ଏଇ ଗୋଟେ ବର୍ଷ ଭ୍ୟାଲିଡିଟି ଅଛି।
ହଁ, ଗୋଟେ ବର୍ଷ ଭ୍ୟାଲିଡିଟି ଅଛି।
ଯିଏ ନେବେ ସେ ପୁଣି 5 ବର୍ଷ କରିବାକୁ ପଡିବ।
ପୁଣି 5 ବର୍ଷ ପୁଣି RR କରେଇବେ। RR ତ ହଉଛି, ଆରାମସେ କରେଇ ପାରିବେ।
ଆର କରେଇକି ନେବେ। ବଟ୍ ବର୍ତ୍ତମାନ ଟାଇମରେ ଏଇଟା କହୁଥିଲେ ଲକ୍ଷେ ପୁରା ଫିକ୍ସ।
ଲକ୍ଷେ ଟଙ୍କା ପୁରା ଫିକ୍ସ ପ୍ରାଇସ୍ ରହିବ। ଓନରସିପ, ହଁ, ଓନରସିପ ତାପରେ କିଛି ନାହିଁ
ଆଉ ଆ ଉପରେ କିଛି ନେଗୋସିଏଟ ହେଇପାରିବନି।
ନା।
ଦେଖନ୍ତୁ, ଲକ୍ଷେ ଟଙ୍କା ଅଛି, ଆପଣ ଯଦି ଚାହିଁବେ ବାଇକ୍
ଆଜିକା ଡେଟ୍ରେ ଗୋଟେ ଆପଣ ଯଦି ବାଇକ୍ କିଣୁଛନ୍ତି, ଆପଣଙ୍କୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ପଇଲାଣି। କିଛି ବି କାମ ବି ସେମିତି ନାହିଁ।
ଦେଖନ୍ତୁ, ଗାଡିଟି ଦେଖନ୍ତୁ, ଯଦି ଭଲ ଲାଗୁଛି ଭାଇ କଲ୍ କରି ଇମିଡିଏଟ ବୁକିଂ କରନ୍ତୁ। ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ହୁଣ୍ଡାଇର ଗାଡି ଅଛି। ଏଇଟା i10 ଅଛି ଭାଇ।
ହଁ, i10 ଅଛି, 2012 ରହିବ, 12ର, ବ୍ଲୁ କଲର।
ଏଇଟା କୋଉ ଇୟର ରହିବ ଭାଇ? ବ୍ଲୁ କଲରରେ। କେତେ କିଲୋମିଟର ଭାଇ ରନିଂ ହେଇଛି?
ରନିଂ ଆରାଉଣ୍ଡ ହେଇଯାଇଛି ସେଇ ଆପଣଙ୍କୁ 67 କି 70 ଭିତରେ ଚାଲିଛି।
67, 70। ଭାଇ, ଗାଡିରେ କାମ ଅଛି କି? ଯେମିତି ହୁଣ୍ଡାଇ ଗାଡିରେ କାମ ଟିକେ ରହେ,
କିଛି କାମ ନାହିଁ। ନାଇଁ, ନର୍ମାଲି ଯାହା ବି ଥିଲା ଛୋଟ ମୋଟ ହାଲକା ଟଚ ମଚ ଥିଲା, ମୁଁ କରେଇ ଦେଇଛି ଅଲମୋଷ୍ଟ।
ସେ ସବୁ କରେଇ ଦେଇଛନ୍ତି।
ଖାଲି ସର୍ଭିସିଂ ହବ। ଆମ ତରଫରୁ ଯେମିତି ଅଏଲ ଚେଞ୍ଜ କରିକି ଦିଆଯାଉଛି କଷ୍ଟମର ମାନଙ୍କୁ ଅଫର ସହିତ। ଆଉ ହଁ, ଦେଇଦେବି।
ସେମିତି କରେଇକି ଆପଣ ଦେବେ। ଆଉ ଦେଖନ୍ତୁ, ମୁଁ ଭିଉଅର୍ସ ମାନଙ୍କୁ ଆଉ ଥରେ ବି କହୁଛି, ଏକ୍ଜାକ୍ଟ
2012ର ଫାଷ୍ଟ ଓନର ଆଉ 1.2 12 ସିସିର ଗାଡି ଅଛି। ମାଇଲେଜ ବି 17 କଭର କରିବ। ମେଣ୍ଟେନାନ୍ସ ମଧ୍ୟ ଆପଣ ଜାଣିଛନ୍ତି ନର୍ମାଲି ଟିକେ ରୁହେ ଆପଣ ଟିକେ।
ମାରୁତି ଅପେକ୍ଷା ଟିକେ ଅଧିକ ରହିବ।
ହଁ,
ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେତେବେଳେ ଗାଡି କିଣିବାକୁ ଯାଉଛନ୍ତି, କାଇଣ୍ଡଲି ଆପଣଙ୍କ ସହିତ ଯୋଉ ଲୋକ ଜାଣିଛନ୍ତି ଡିଟେଲ୍ସରେ, ଆପଣ ସାଙ୍ଗ ଯଦି ଚିହ୍ନା ଅଛନ୍ତି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଆସନ୍ତୁ, କାରଣ ତାଙ୍କର ନଲେଜ ଆପଣଙ୍କଠୁ ବହୁତ ଅଧିକ ରହେ। ଆପଣ ଡାଇରେକ୍ଟ କିଛି ଇଏ କରନ୍ତୁନି ଯେ ସେ ଗାଡି ଖରାପ ଥିବ, ଇଏ ଥିବ। ଆପଣ ନେଇକି ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଯଦି ନ ଭଲ ଲାଗିଲା ଆପଣ ନିଅନ୍ତୁନି, ସେମିତି କିଛି ନାହିଁ ଯେ ଆପଣଙ୍କୁ ଫୋର୍ସଫୁଲି କିଛି ଜିନିଷ ଜଣାଉଛି।
ସେମିତି
ମୁଁ ଆପଣଙ୍କୁ ଆହୁରି ଥରେ ରିକ୍ୱେଷ୍ଟ କରୁଛି, ଆପଣ କାଇଣ୍ଡଲି ଯେତେବେଳେ ଆସିବାକୁ ଚାହୁଁଛନ୍ତି, ଯଦି କିଛି ଜାଣିନାହାନ୍ତି ଗାଡି ବିଷୟରେ, ଆପଣ କାହାକୁ ଗୋଟେ ସଜେଷ୍ଟ କରିକି ଆସନ୍ତୁ। ଚାଲନ୍ତୁ, ଏ ଭାଇ, ଆଉ କେତେ ପ୍ରାଇସଟା କହିଲେ ଫାଇନାଲ ପ୍ରାଇସ୍?
ପ୍ରାଇସଟା ଆମର ଅଛି 1,80,000, 1,80,000, 2000 i10, 2012ର।
1,80,000 ଅଛି। ଆଉ କିଛି ନେଗୋସିଏଟ ହେଇପାରିବ?
ହଁ, ନେଗୋସିଏଟ ହବ, ନେଗୋସିଏଟ ପାର୍ଟ ଅଛି ଆରାମସେ।
ନେଗୋସିଏଟ ହେଇପାରିବ ଭାଇ। 1,80,000 ଅଛି। ଦେଖନ୍ତୁ, ଯଦି i10 ନେବାକୁ ଚାହୁଁଛନ୍ତି, ବ୍ଲୁ କଲର ମୁଁ ଦେଖେଇ ଦଉଛି ଥରେ, ବ୍ଲୁ କଲରରେ ଅଛି ଗାଡି, ବହୁତ ବଢିଆ କଣ୍ଡିସନରେ ଅଛି। ଆଉ 3-4 ବର୍ଷ ପରେ ବି ପୁଣି ଆକୁ RR କରିପାରିବେ, 5 ବର୍ଷ ଚଲେଇ ପାରିବେ।
ପୁଣି ଆରାମସେ ହଁ, 10 ବର୍ଷ ଗାଡି କି ହେଲା, ଆହୁରି 5 ବର୍ଷ ଚଲେଇକି ପୁଣି RR କରିପାରିବା।
ତାପରେ ଆଉ ଜାଣ ଆଉ 8-10 ବର୍ଷ ଗାଡି ବି ଚଲେଇ ପାରିବେ। ଆପଣ ଦେଖନ୍ତୁ, ଯଦି ଭଲ ଲାଗୁଛି ଗାଡିଟି ଭାଇ ସହିତ ଆପଣ।
ହଁ, ଆରାମ। ମାରୁତି ତ ଡିମାଣ୍ଡ ସବୁବେଳେ।
ଏସ୍ପ୍ରେସୋ ଗାଡି ଅଛି।
ହଁ,
ବର୍ତ୍ତମାନ ଟାଇମରେ ମାର୍କେଟରେ କହିଲେ ତ ମାରୁତି ଗାଡି ହିଁ ଡିମାଣ୍ଡରେ ଅଲୱେଜ ଅଛି, ଆଉ ଲୋକମାନଙ୍କର ଟ୍ରଷ୍ଟ ବି ବହୁତ ଅଧିକ ଥାଏ ମାରୁତି ଗାଡି ଉପରେ।
ମାରୁତି ହିଁ ବେଶୀ ଚାଲୁଛି, ମାରୁତି, ହୋଣ୍ଡା, ଇଏ ତ।
ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ମାରୁତି ଏକ୍ସପ୍ରେସ ଅଛି, 2020ର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, 17,000 କିଲୋମିଟର ପାଖାପାଖି ରନିଂ ଅଛି। ଆଉ କଣ୍ଡିସନ ଏକ୍ସପ୍ରେସର ବହୁତ ବଢିଆ କଣ୍ଡିସନ ଅଛି। 20ର ଗାଡି ଅଛି, BS6 ଗାଡି। ହଁ, ଫାଷ୍ଟ ଓନର ଗାଡି ଅଛି, ହ୍ୱାଇଟ୍ କଲର ଗାଡି ଅଛି।
2020ର ଗାଡି, ଫାଷ୍ଟ ଓନର, ହ୍ୱାଇଟ୍ କଲରରେ ଅଛି। ଯୋଉମାନେ ଚାହିଁବେ ଆକୁ ଧର କମର୍ସିଆଲ କରିକି ନେଇପାରିବେ, ଆପଣ କନଭର୍ଟ କରେଇକି ତାଙ୍କୁ ଦେଇପାରିବେ।
ହଁ, ନେଇପାରିବେ, କିଛି ଅସୁବିଧା ନାହିଁ। ହଁ, କନଭର୍ଟ କରେଇକି ମୁଁ ଦେଇଦେବି।
ଠିକ ଅଛି ଭାଇ, ଯଦି କଥା ହେବା ଏହାର ପ୍ରାଇସ୍ କେତେ କଣ ରହିବ?
ପ୍ରାଇସ୍ ଆରାଉଣ୍ଡ ଆସିଯିବ ଆପଣଙ୍କୁ 4,70,000 ଅଛି। ଅନ୍ ଟେବୁଲ ଆସିକି କଥା ହୁଅନ୍ତୁ, ଫାଇନାନ୍ସ ମଧ୍ୟ ହେଇଯିବ।
ଆଉ କିଛି କମେଇବ?
ହଁ, ନିଶ୍ଚିନ୍ତ କମିବ ଗାଡିର ପ୍ରାଇସ୍।
4,70,000 ଅଛି ବର୍ତ୍ତମାନ ପ୍ରାଇସ୍।
ହଁ, 5 ବର୍ଷ ବି ଫାଇନାନ୍ସ ମଧ୍ୟ ଆ ଉପରେ ହେଇଯିବ।
ହେଇଯିବ।
ଆଉ ଗାଡି ଦେଖନ୍ତୁ।
ଭାଇ, ଭିଡ଼ିଓ ଟିକେ ଯଦି ଦେଖୁଛନ୍ତି ଏପର୍ଯ୍ୟନ୍ତ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କାରଣ ଆପଣମାନଙ୍କ ସବସ୍କ୍ରାଇବ ଭଲ ପାଇବା ଦେଲେ ହିଁ ଆମେ ଆଗକୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦେଖିପାରିବୁ। ଭାଇ, ଆମ ପାଖେ ଆହୁରି ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଗାଡ଼ି।
ହଁ,
ଏଇଟା ଓଆର ନମ୍ବର ଅଛି। ଗାଡ଼ିଟା ଟିକେ ପୁରୁଣା ଲାଗୁଛି ଏଇଟା।
ହଁ, ଗାଡ଼ି ସିଏ ବି ସେଇ 9ର ଗାଡ଼ି ଅଛି, ଫାଷ୍ଟ ଓନର କିନ୍ତୁ ଗାଡ଼ି ଅଛି, ଭଲ କଣ୍ଡିସନ ଅଛି।
ନର।
ହ୍ୟାଣ୍ଡସେକ୍ କରିବା ପାଇଁ ଏସି ମାନେ ବଢିଆ ହବ, ଏସି, ମ୍ୟୁଜିକ୍। ଆପଣ ଗୋଟେ ଯେମିତି ଗୋଟେ ପକେଟ ଫ୍ରେଣ୍ଡଲି ବଜେଟରେ ନେବେ।
ଆଉ ଗୋଟେ କଥା ଭାଇ କହୁଛି, ଭାଇ ଗାଡ଼ିରେ ଛୋଟ ମୋଟ କାମ ଅଛି, ଏଇଟା କଷ୍ଟମର ସେଟା କରେଇକି ଦେବେ ତ?
ଯାହା ଅଛି କରେଇଦେବି, ଅଲମୋଷ୍ଟ କରେଇଦେବି, କରେଇକି ଦେବି।
କାରଣ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି ଗାଡ଼ିର ଡିଟେଲ୍ସ। ଛୋଟ ମୋଟ କାମ ବି ଅଛି ଗାଡ଼ିରେ। ଭାଇ, କେତେ କଣ ପ୍ରାଇସ୍ ରଖିବ? ଏଇଟା କୋଉ ଇୟର? 2009ର ଫାଷ୍ଟ ଓନର।
ହଁ, ଫାଷ୍ଟ ଓନର, 9 ଲାଷ୍ଟର ଫାଷ୍ଟ।
କେତେ କଣ ଭାଇ ପ୍ରାଇସ୍ ରଖିବା? ଗୋଟେ ଭଲ ପ୍ରାଇସ୍ କୁହନ୍ତୁ।
ଆର ପ୍ରାଇସ୍ ତ ଅଛି ଆମ ନର୍ମାଲି ଲକ୍ଷେ 20 ରଖିଛି।
ଲକ୍ଷେ 20।
ଲକ୍ଷେ 20, ଆସନ୍ତୁ ଥାଇକି ଯାହା ଗୋଟେ ଡିସକାଉଣ୍ଟ କରିକି ସେଥିରେ ସବୁ ଜିନିଷ ଇନକ୍ଲୁଡିଂ ଆମ ଅଫର ସହିତ ରହିବ, ଓନରସିପ ଇନ୍ସୁରାନ୍ସ ସହିତ ସବୁ।
ଆପଣ ଲକ୍ଷେ 20ରେ ଯୋଉ କାମ ଦାମ କରିକି ସବୁ ଦେଇଦେବେ ତ? ଯାହା ଛୋଟ ମୋଟ କାମ ଅଛି ଆପଣ
ଗାଡି ଆପଣ ଚଲାନ୍ତୁ ଥରେ ନବା ପୂର୍ବରୁ, ଜାଣିପାରିବେ। ଯଦି କଣ କିଛି ବି କାମ ଲାଗୁଛି ଆମେ କରେଇଦବା।
ଏହାର କୋଇର ବହୁତ ସାରା କଲେକ୍ସନ ଅଛି ଭାଇଙ୍କ ପାଖରେ। ଭାଇ ହୁଣ୍ଡାଇ ଗାଡି ବହୁତ ରଖୁଛନ୍ତି। ଏଇଟା ଭାଇ କେବେକାର ରହିବ?
ଇଏ ଆମର 14ର ରହିବ, ଗ୍ରାଣ୍ଡ i10, first owner ଗାଡି ଅଛି। ଆଉ ସେ ଇଏ ବି ସେଇ ଆରାଉଣ୍ଡ 60,000 କିଲୋମିଟର ରନିଂ ଅଛି।
60,000।
ଆଉ ଗାଡିରେ ଟାୟାର ପୁରା ବହୁତ ବଢିଆ କଣ୍ଡିସନ ଅଛି। ଆଗ ଫ୍ରଣ୍ଟ ଦିଟା ନୂଆ ପକେଇଛି, ବ୍ୟାକ୍ ଦିଟା ଜଷ୍ଟ ଅଳ୍ପ ଅଛି, 10,000 କିଲୋମିଟର ଚାଲିବ। ସ୍ପୋର୍ଟସର ଅପସନାଲଟା ଅଛି, ହଁ, ସିଲଭର କଲର ଅଛି, ସ୍ପୋର୍ଟସର ଅପସନାଲ।
ସିଲଭର କଲରରେ ରହିବ।
ଆଉ ପୁସ୍ ବଟମ ଏଥିରେ ଏକ୍ସଟ୍ରା ଖାଲି ପାଇଯାଉଛନ୍ତି, ପୁସ୍ ବଟମ ଷ୍ଟାର୍ଟ ପାଇଯାଉଛନ୍ତି। ଆଉ ଫାଷ୍ଟ ଓନର ଗାଡି ଅଛି, କଣ୍ଡିସନ ବହୁତ ବଢିଆ ଅଛି।
କୋଉ ଇୟର ଭାଇ ଏଇଟା ଅଛି?
2014ର।
2014ର। କେତେ କଣ ଭାଇ ପ୍ରାଇସ୍ କରିବେ?
14ର, 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ ଆପଣଙ୍କୁ। ଡିପି ଆରାଉଣ୍ଡ ଆପଣଙ୍କୁ ସେଇ ଲକ୍ଷେ ପାଖାପାଖି ଡିପି ରହିବ।
ଲକ୍ଷେ ଟଙ୍କା ଡିପିରେ ଆପଣ କରେଇଦେବେ।
ହଁ, ଲକ୍ଷେ ଟଙ୍କା ଭିତରେ ଫାଇନାନ୍ସ ମାନେ ଦେଲେ ଡାଉନ ପେମେଣ୍ଟ ଆମେ ସେଇ ଅନୁସାରେ ଆମେ ପ୍ରୋସେସ।
କେତେ କଣ ଭାଇ ତଥାପି ଇଏମଆଇ? ଧର 2 ଲକ୍ଷ କଲେ ଇଏମଆଇ କେତେ ଆସିବ?
2 ଲକ୍ଷ ଆପଣଙ୍କୁ ସେଇ ଯଦି 3 ବର୍ଷ ପାଖାପାଖି ଆରାଉଣ୍ଡ କରୁଛନ୍ତି, 6ରୁ 6,500 ପାଖାପାଖି ଇଏମଆଇ ଆସିବ।
6, 7, 6 ହଜାର ନେଇକି ଏଠି ଚଲେଇ ପାରିବେ।
ଆଉ ପ୍ରାଇସ୍ ଅଛି 3,40,000 ଅଛି।
ଏଇଟା କେତେ କଣ ଭାଇ ରେଟ୍ କହିଲେ? ପ୍ରାଇସ୍ 3,40,000।
ହଁ, ଅନ୍ ଟେବୁଲ ଆସିଲା ପରେ କଥା ହବା।
2000 କୋଉ ମସିହାରେ କହିଲେ ଏଇଟା?
2014ର grand i10 sports optional model.
ଆଉ ଗୋଟେ ଗାଡି ଆମ ପାଖରେ ଅଛି, ହୁଣ୍ଡାଇର ଗାଡି।
Price tally କରିବା।
ଭାଇ, ହୁଣ୍ଡାଇ ଗାଡି କଣ ପୁରା ଭର୍ତ୍ତି କରିଦେଇଛି? ମାରୁତି ଗାଡିକୁ ସିଫ୍ଟ କରିଗଲେ ହୁଣ୍ଡାଇ ଗାଡି ଏବେ?
ମାରୁତି, ହଣ୍ଡା, ଏଇ ହଣ୍ଡା ଏଇ ସବୁ ତ ମିଶିକି ରହୁଛି ଗାଡି ଆଉ
ଭାଇ, ଏବେ ବୋଧେ ମାର୍କେଟରେ ହୁଣ୍ଡାଇ ଗାଡି ଅଧିକ ରଖିଛ ବୋଧେ।
ବହୁତ ସାରା। ରହିବ 16ର ଇଅନ ରହିବ, ମାଗ୍ନା ପ୍ଲସ୍ ଅଛି, ଫାଷ୍ଟ ଓନର ଗାଡି ଅଛି। ଆପଣ ଚାହିଁବେ ଯଦି କମର୍ସିଆଲ ୟୁଜ୍ କରିବା ପାଇଁ କମର୍ସିଆଲ କରିପାରିବେ, ପର୍ସନାଲ ୟୁଜ୍ କଲେ ବି ଆପଣ କରିପାରିବେ। ଆର ହଁ, 16ର ଅଛି, ଫାଷ୍ଟ ଓନର ଗାଡି ଅଛି।
16ର। ଓନର ସିରିଏଲ? କେତେ କିଲୋମିଟର ଭାଇ ରନିଂ ହେଇଛି?
ଆରାଉଣ୍ଡ ସେଇ 70-72 ଭିତରେ ଚାଲିଛି।
କେତେ କଣ ଭାଇ ପ୍ରାଇସ୍ ରଖିବା?
ପ୍ରାଇସ୍ ଟିକେ ଏଇଟା ଟିକେ ଅଧିକାରେ ଯେହେତୁ ଉଠୁଛି, ଏଇଟା ଅଧିକା ପ୍ରାଇସ୍ ରହିବ। ଆପଣଙ୍କୁ 2,60,000 ପାଖାପାଖି ଆସିବ ଆପଣଙ୍କୁ ପ୍ରାଇସ୍।
2 ଲକ୍ଷ 60। ଏଇଟା କୋଉ ଇୟର?
2016ର।
2016। ପ୍ରାଇସ୍ ଟା ଟିକେ ଅଧିକ ଉଠି ଯାଇଛି।
ପ୍ରାଇସ୍ ଟା ଅଧିକା ଉଠି ଯାଇଛି ସବୁବେଳେ ତ ସେମିତି ପ୍ରାଇସ୍ ନ କୋଉଟା 19-20 ରହୁଛି ଆଉ ସବୁବେଳେ, କାହିଁକିନା ଗାଡ଼ିଟା ବି ବହୁତ ଭଲ କଣ୍ଡିସନ ଅଛି ତ ସେଥିପାଇଁ ପ୍ରାଇସ୍ ଟିକେ ଅଛି ମାର୍କେଟରେ।
ଏ ତ ହଁ, ବଡ ସାନ ହୁଏ ତ। 2 ଲକ୍ଷ 60 ଅଛି ଏଇଟା।
ହଁ, 2,60,000 ଅନ୍ ଟେବୁଲ ଆସିଲା ପରେ।
ଆଉ କିଛି ନେଗୋସିଏଟ ହେଇପାରିବ ବସିଲେ ଆଉ।
ଇଏ ଆମର 2017 ଲାଷ୍ଟର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି। ହଁ, କମର୍ସିଆଲ ନମ୍ବର, ଓଲା ଉବର ଆଟାଚ ସହିତ ଗାଡି ବି ଯଦି ଚାହିଁବେ ବି ଲଗେଇବା ପାଇଁ ଆରାମସେ ଲଗେଇବ।
କମର୍ସିଆଲ ନମ୍ବର ଅଛି।
ଯଦି ପ୍ରାଇଭେଟ କହିବେ ମୁଁ ପ୍ରାଇଭେଟ କରିକି ଦେବି।
ଆଉ ଗୋଟେ ଭଲ ପ୍ରାଇସ୍ କରନ୍ତୁ।
ହଁ, ଏଥିରେ ଦିଟା ଜିନିଷ ଅଛି, ଏଲପିଜି ପ୍ଲସ ପେଟ୍ରୋଲ, ମାନେ ଗ୍ୟାସ ରେ ଆପଣ ଚଲେଇ ପାରିବେ, 35 ଆରାଉଣ୍ଡ ମାଇଲେଜ ବି ରହିବ।
ଦିଟା ଅଛି। ଦିଟା
ଆଉ ବାକି ରହିଲା ଆପଣ ଯଦି
ଗୋଟେ ଭଲ ଅଫର ଦିଅନ୍ତୁ। କେତେ କଣ ଆକୁ କରିପାରିବା ଫାଇନାଲ? ଯଦି ଆଜି ଏଇ ଗାଡି ଉପରେ ଗୋଟେ ଫାଇନାଲ ଡିଲ୍ କୁହ। ମାନେ ଗୋଟେ କମର୍ସିଆଲ ଧର କିଛି ଲୋକ ଚାହୁଁଛନ୍ତି ଯେ କମର୍ସିଆଲ ନବା ପାଇଁ,
ଫାଇନାଲ ଆପଣଙ୍କୁ ଯଦି ହଁ କମ ବଜେଟରେ ଡିପି ବି ଆପଣ 50,000 ଡାଉନ ପେମେଣ୍ଟ ଦେଲେ ଗାଡି ବି ଆପଣ ନେଇପାରିବେ,
50,000 ଡାଉନ ପେମେଣ୍ଟ କରେଇଦେବେ ଏଟାକୁ।
କରେଇଦେବି ଡିପି ଉପରେ।
ତାହେଲେ ଦେଖନ୍ତୁ
ପ୍ରାଇସ୍ ବି ରହିବ, ବହୁତ ବଢିଆ ପ୍ରାଇସ୍ ରହିବ।
କେତେ ଭାଇ ଫାଇନାଲ ପ୍ରାଇସ୍?
ଫାଇନାଲ ଏଇଟା ମୁଁ କରେଇ ଦଉଛି 2 ଲକ୍ଷ ମତେ 35 ଦେବେ, 2 ଲକ୍ଷ 55 ଟଙ୍କା ହଉଛି ଆଉ।
ବର୍ତ୍ତମାନ ଆସ୍କିଂ କେତେ ଅଛି? 2 ଲକ୍ଷ 35, 2.55 ଡାକୁଛନ୍ତି।
ହଁ, 2.35 ମତେ ଦେବେ ଆଉ ଓନରସିପ ସହିତ।
ଫାଇନାଲ ଆକୁ 2.35 କରୁଛନ୍ତି ଭାଇ।
11 ଲାଷ୍ଟର ଗାଡି ଅଛି, i20 ଆସ୍ତା ମଡେଲ ଅଛି।
i20 ଆସ୍ତା ଅଛି।
ହଁ, ସେକେଣ୍ଡ ଓନରରେ ଗାଡି ରହିବ, ହ୍ୱାଇଟ୍ କଲର ଗାଡି ଅଛି, କଣ୍ଡିସନ ବହୁତ ବଢିଆ ଅଛି। ଆପଣ ଫିଜିକାଲି ଆସିକି ଦେଖନ୍ତୁ, ଗାଡି ଜାଣିପାରିବେ। ଏଥିରେ ଏୟାର ବ୍ୟାଗ, ଆଲୋ ହ୍ୱିଲ୍। ଆପଣ 11 ନଭେମ୍ବରର ଗାଡି ଅଛି।
ଏଟା କୋଉ ଇୟର ଭାଇ? ରନିଂ ଭାଇ କେତେ ହେଇଛି?
ରନିଂ ଆରାଉଣ୍ଡ ସେଇ ଆପଣଙ୍କୁ ସେଇ 70 ପାଖାପାଖି ଆରାଉଣ୍ଡ ବୋଧେ।
70 ପାଖାପାଖି ଅଛି।
ହଁ, ଏଇ ଗାଡିଟି ନାଇଁ, ସେକେଣ୍ଡ ପାର୍ଟି ଅଛି, ସେକେଣ୍ଡ ଓନର ଅଛି।
ଏଇଟା ଆମେ ଯଦି ଓନରସିପ ଫାଷ୍ଟ ଓନର, ଏଇଟା ସେକେଣ୍ଡ ଓନର ଅଛି। ଆଉ ୟାର ପ୍ରାଇସ୍ କେତେ ଭାଇ କଣ ରଖିଛନ୍ତି?
ପ୍ରାଇସ୍ ଅଛି ମାତ୍ର 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆରାମସେ ଆସନ୍ତୁ।
2 ଲକ୍ଷ ଟଙ୍କା, ଆସ୍ତା ଏୟାର ବ୍ୟାଗ ମଡେଲ ସହିତ ଆପଣ ପାଇବେ। ଆଉ ଇଏ ସେତେବେଳେ 2011-12ର ଟପ୍ ମଡେଲ ଥିଲା। ଏଇ ପ୍ରାଇସ୍ ମାର୍କେଟରେ ତ 2.5 ଲକ୍ଷ ଟଙ୍କାରୁ କମ ନଥିବ, କିନ୍ତୁ ଆମର 2 ଲକ୍ଷ ଟଙ୍କା ଅଛି।
ଆଚ୍ଛା,
ଅନ୍ ଟେବୁଲ ଆସନ୍ତୁ, କଥା ହେଇକି ନେଗୋସିଏଟ ସବୁଥିରେ ଅଛି।
ଆହୁରି କିଛି ନେଗୋସିଏଟ୍ ହେଇପାରିବ। ଆପଣ ଆସନ୍ତୁ ଅନ୍ ଟେବୁଲ, ନହେଲେ କଲ୍ କରନ୍ତୁ। କଲ୍ କରିକି ଭାଇଙ୍କ ସହିତ ଡିସକାଉଣ୍ଟ ବିଷୟରେ କଥା ହେଇପାରିବେ।
ହଁ, କିଛି ଅସୁବିଧା ନାହିଁ। ନିଶାନର ଟେରାନୋ ରହିବ, 2015ର, ଫାଷ୍ଟ ଓନର ଗାଡି ଅଛି, 85,000 କିଲୋମିଟର ପାଖାପାଖି ରନିଂ ଅଛି ଆଉ ବହୁତ ବଢିଆ କଣ୍ଡିସନ ଅଛି। ଏଥିରେ ଆପଣ ଯେମିତି ଡୁଆଲ ଏୟାର ବ୍ୟାଗ ପାଇବେ, ଆଲୋ ହ୍ୱିଲ୍ ପାଇବେ, ଡାଇମଣ୍ଡ କଟ୍, ଟପ୍ ମଡେଲ ଗାଡି ଅଛି, ଡିଜେଲ ଭର୍ସନ ଲଙ୍ଗ।
ଆଲୟ ସହିତ ଅଛି।
ହଁ, ଟାୟାର ବଢିଆ, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଅଛି।
ଟାୟାର କଣ୍ଡିସନ ବି ବହୁତ ଭଲ ଅଛି। ହଁ, ନ୍ୟୁ କଣ୍ଡିସନରେ ଅଛି।
ଆଉ ବାକି ରହିଲା ଆପଣ ଏସି, ମ୍ୟୁଜିକ, ହଁ, ଏସି, ମ୍ୟୁଜିକ ସବୁ ଅପଡେଟ୍ ଅଛି।
ରୁଫ ରେଲ ଏଇକା ଦେଇଦେଇଛି ଆପଣଙ୍କର।
ଗୋଟେ ମିନି ଏକ୍ସୟୁଭିଟା, ଆଉ ମାଇଲେଜ ବି ବହୁତ ବଢିଆ, 18-19 କଭର କରିବ ଲଙ୍ଗ ଟୁରରେ। ଯେମିତି ଆପଣ ଡଷ୍ଟର ୟୁଜ କରୁଛନ୍ତି ଯେମିତି ଆଜ୍ଞା ନର୍ମାଲି ଏସବୁ ତ ତାର ଟିକେ ଇଲେକ୍ଟ୍ରୋନିକ୍ସ ଗାଡି ନା, ପ୍ରିମିୟମ ଗାଡି ଯେମିତି ମେଣ୍ଟେନାନ୍ସ ନର୍ମାଲି ରହିବ।
ତାର ଟିକେ ଭାଇ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଟିକେ ରହେ। ନର୍ମାଲ ଟିକେ ପ୍ରିମିୟମ ଟାଇପ ର ଗାଡି ଆଉ। ଏୟା ଭାଇ କୋଉ ଇୟର କହିଲେ?
2015 ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି।
ଓନରସିପ ଫାଷ୍ଟ। କେତେ ଭାଇ ପ୍ରାଇସ୍ ହଉଛି?
ପ୍ରାଇସ୍ ଅଛି ଆମର 4 ଲକ୍ଷ 35,000।
4,35,000 ଅଛି। ଆଉ କିଛି ନେଗୋସିଏଟ୍ ହେଇପାରିବ ଆସିଲା ପରେ?
ହଁ, ନେଗୋସିଏଟ୍ ହବ।
ସବୁ ଗାଡି ଉପରେ ନେଗୋସିଏଟ୍ ଅଛି, ଆସିଲା ପରେ ଆଉ କିଛି ହେଇପାରିବ।
ସବୁ ଗାଡ଼ି ଉପରେ, ପ୍ରତ୍ୟେକ ଗାଡ଼ିର 4 ଲକ୍ଷ 35 ଅଛି। ଆସନ୍ତୁ ଥରେ ଦେଖନ୍ତୁ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି କ'ଣ ନାହିଁ, ସେଇ ଅନୁସାରେ ଆମେ କଥା ହେବା ଫାଇନାନ୍ସ।
ସ୍ୱିଫ୍ଟ ଡିଜାୟାର ଏଇଟା ଅଛି, ଯୋଉ ପୁରୁଣା ମଡେଲଟା।
ହଁ, ପୁରୁଣା ମଡେଲଟା।
ଏଇଟା କୋଉ ଇୟର ରହିବ ଭାଇ?
2016ର ଗାଡ଼ି ରହିବ। ଆଉ ଗାଡ଼ି ସେକେଣ୍ଡ ଓନରରେ ଅଛି, କିନ୍ତୁ ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି। ଗାଡ଼ି ଜାଣିପାରୁଥିବେ, ନମ୍ବର ବି ବଢିଆ ଅଛି।
2016ର ସେକେଣ୍ଡ ଓନର।
ହଁ,
କେତେ କିଲୋମିଟର ଭାଇ ଚାଲିଛି? ପେଟ୍ରୋଲ ନା ଡିଜେଲ ଭାଇ?
72,000। ଡିଜେଲ। ମାଇଲେଜ ତ 23, 22, 23 ରହିବ ନର୍ମାଲି।
ଡିଜେଲ ଅଛି ଏଇଟା। ଏଇଟା BS4 engine ରହିଥିବ ନାଇଁ?
ହଁ, BS4, BS4।
BS4 ରେ ଅଛି। ଦେଖନ୍ତୁ, BS4, ବର୍ତ୍ତମାନ BS6 ର ଗାଡି ଚାଲିଛି। ଆପଣ ଯଦି BS4 ର ଗାଡି ନବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ସେତେ ଅପଡେଟେଡ ହେଇଯାଇଛି।
ଯେତେ ଆପଣ ଉପର ମଡେଲ ନେବେ ସେତେ ମେଣ୍ଟେନାନ୍ସ ରହିବ।
ଯେହେତୁ ଡିଜେଲ ଗାଡି ଅଛି, ଆପଣମାନେ ଦେଖନ୍ତୁ, ଗାଡିର ମାଇଲେଜ ବି ଅଧିକ ରହିପାରେ। ହଁ, ମେଣ୍ଟେନାନ୍ସ ବି ଯଦି ଯେହେତୁ ପୁରୁଣା ଗାଡି ଟିକେ ରହିବେ, ସେଇଟା ବି ଦେଖିବେ।
ହଁ,
ଆଉ କେତେ କଣ ଭାଇ, ୟାର ଗୋଟେ ଭଲ ପ୍ରାଇସ୍ ଟା କୁହନ୍ତୁ, ଯୋଉମାନେ ଡିଜେଲ ଗାଡି ଖୋଜୁଛନ୍ତି ମାରୁତିର, କାରଣ ବନ୍ଦ ହେଇଗଲାଣି।
ପ୍ରାଇସ୍ ତ ଆମର ତ ପ୍ରାଇସ୍ ଅଛି 4,80,000। ଅନ୍ ଟେବୁଲ ଆସିଲା ପରେ କଥା ହେଇକି, ହଁ, ଅନ୍ ଟେବୁଲ କଥା ହେବା, ନେଗୋସିଏଟ।
4.80 ରଖୁଛନ୍ତି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆହୁରି ଗୋଟେ ମାରୁତି ଗାଡି ଅଛି ଭାଇ, ଏଇଟା କଣ ସ୍ୱିଫ୍ଟ ଗାଡି ରହିବ?
ହଁ, ଏଇଟା ପ୍ଲେନ୍ ସୁଇଫ୍ଟ ଅଛି, ଗ୍ରେ କଲରରେ ରହିବ, ଫାଷ୍ଟ ଓନର ଗାଡି ଅଛି, 2016 ଡିସେମ୍ବରର ଗାଡି।
ଏଇଟା କୋଉ ଇୟର ରହିବ?
ମାନେ ଆଉ ଗ୍ରେ କଲର, ଗ୍ରେ କଲର।
ଏଇଟା ବ୍ଲାକ୍ ଗ୍ରେ କଲରରେ ରହିବ ନାଇଁ? ଗ୍ରେ କଲର ଟିକେ ବ୍ଲାକିଶ ଆପଣଙ୍କୁ ଆସୁଥିବ, ବଟ୍ ଏଇଟା ଗ୍ରେ କଲରରେ ଅଛି।
ଆଉ ଆଜ୍ଞା, ଗାଡି ବହୁତ ବଢିଆ କଣ୍ଡିସନ ଅଛି, ସୁଇଫ୍ଟ ଡିଜେଲ।
ଏଇଟା 2016ର। ଏଇଟା ବି ଡିଜେଲ ଅଛି।
ହଁ, 16 ଡିସେମ୍ବର, 17 ପାଖାପାଖି, 17 ଇଏ ମାନେ 17 ମସିହାର ଗାଡି, ଫାଷ୍ଟ ଓନର ବି।
ଯୋଉମାନେ ମାଇଲେଜ ଟିକେ ଖୋଜୁଛନ୍ତି, ତାଙ୍କୁ ଟିକେ ବେଟର ହବ। ଆଉ ମାଇଲେଜ ଭାଇ ଏଇଟା କେତେ ଦେଖେଇବ?
ମାଇଲେଜ ଆପଣଙ୍କୁ ଆରାଉଣ୍ଡ ନର୍ମାଲି 20, ପୁରା ଲଙ୍ଗ ଟୁର୍ ଯିବେ ଆପଣ, 20 ଯିବ ମାଇଲେଜ।
20 ପାଖାପାଖି ପଳେଇ ଆସିବ ଡିଜେଲରେ। ଆଉ
ଦେଖନ୍ତୁ, ଗାଡି କଣ୍ଡିସନ ବହୁତ ବଢିଆ ଅଛି ଆଉ ପ୍ରାଇସ୍ ବି ବଢିଆ ରହିବ ଗାଡିରେ।
ଭଲ ପ୍ରାଇସ୍ ଟା ଗୋଟେ କୁହନ୍ତୁ ଭାଇ।
ହଁ, ପ୍ରାଇସ୍ ବି ଆପଣଙ୍କୁ ରହିବ ଆପଣଙ୍କୁ 4,65,000। ହଁ, ଅନ୍ ଟେବୁଲ ଇନ୍ସୁରାନ୍ସ, ଓନରସିପ ସବୁ ଜିନିଷ ଆପଣ ଇନକ୍ଲୁଡ।
4,65,000। ଇନ୍ସୁରାନ୍ସ ହବ ଭାଇ? ଆପଣ କରିକି ଦେବେ ଭାଇ? ଫାର୍ଷ୍ଟ ପାର୍ଟି ଦେବ ନା ଥାର୍ଡ ପାର୍ଟି ରହିବ?
ହଁ, ଫାଷ୍ଟ ପାର୍ଟି ନା, ପ୍ରତ୍ୟେକ ଗାଡିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ।
ଫାର୍ଷ୍ଟ ପାର୍ଟି ଆପଣ କରିକି ଦେବେ। ଆଉ କିଛି ଆପଣଙ୍କର ସ୍କିମ୍ ଅଛି ସେମିତି ଏଠି ଅଫର କିଛି?
ହଁ, ଅଫର ଅଛି। ଆପଣ ଯଦି ଆମ ପାଖରୁ ଗାଡି ଗୋଟେ ନଉଛନ୍ତି ଆଉ ଆପଣଙ୍କୁ ପାଖାପାଖି ଆପଣଙ୍କୁ ଗୋଟେ ଗାଡି ଯଦି ନଉଛନ୍ତି, ଆପଣଙ୍କୁ ସର୍ଭିସିଂ ରହିବ, 10,000 ପର୍ଯ୍ୟନ୍ତ ସର୍ଭିସିଂ ରହିବ।
ଏକ୍ଜାକ୍ଟଲି।
ଗୋଟେ ଥର ସର୍ଭିସ ରହିଲା, ଫ୍ରି ରହିଲା ଗୋଟେ, ମୁଁ ସେଟା କରେଇଦେବି, କଷ୍ଟମର ଆଗରେ ହିଁ ହଉଛି।
10,000 ସର୍ଭିସ ଆପଣ ଫ୍ରି ଦଉଛନ୍ତି, ଆପଣ କାମ କରେଇକି ଦେବେ। ଆଚ୍ଛା,
ଆଉ ବାକି ରହିଲା ଓନରସିପ ଫାଷ୍ଟ ପାର୍ଟି ରହୁଛି।
ସେ ସବୁ ଫ୍ରି ରହିବ ଆପଣଙ୍କର।
ହଁ, ଇନ୍ସୁରାନ୍ସ ଓନରସିପ ଫ୍ରି ରହିବ, କୌଣସି ଆପଣଙ୍କୁ ଟଙ୍କାଟେ ଚାର୍ଜ।
ମାନେ ଯେତିକି ପ୍ରାଇସ୍ ସେତିକି ନେଟ୍ ପ୍ରାଇସ୍, ଆ ଉପରେ ଆଉ କିଛି ଲାଗିବନି।
ନେକ୍ସଟ ପ୍ରାଇସ୍, ହଁ, ନାଇଁ। ତା ଜିନିଷ ଆଉ ଗୋଟେ ମୁଁ ଆଡ୍ କରେଇଛି ଯେ ଏଠି ମାନେ ଗୋଟେ ଯଦି ଆପଣ ଗାଡି ମୁଁ ଜିପିଏସ୍ ଲଗଉଛି ପ୍ରତ୍ୟେକ ଗାଡିରେ, ସବୁ ଗାଡିରେ ଫ୍ରି।
ସବୁ ଗାଡ଼ିରେ ଜିପିଆରଏସ୍ ଲଗେଇଛନ୍ତି,
50,000 ଗାଡି ନେଲେ ବି ଜିପିଆରଏସ୍ ଲାଗିବ।
ଗୋଟେ ସେଫ୍ଟି ଫିଚର କହୁଛନ୍ତି ଆପଣ ଦଉଛନ୍ତି,
ସେଫ୍ଟି ଫିଚର ଗୋଟେ ଲଗେଇଛି। ଏଇଟା ମାଇଣ୍ଡରେ ଆସିଲା ଯେ ମୁଁ ଲଗେଇଛି କାହିଁକି ନା ଯୋଉ କୌଣସି କଷ୍ଟମର ଯଦି ବି ଘରେ ବସିକି ଜାଣିପାରିବେ, ୱାନ୍ ଇୟର ସେଟା ଫ୍ରି ରହିବ ଜିପିଆରଏସ୍ ର ପ୍ୟାକେଜଟା।
ତାପରେ ପେମେଣ୍ଟ କରିବାକୁ ପଡିବ।
ହଁ, ତାପରେ ଆପଣ ରିଚାର୍ଜ କରିକି ଆପଣ ଫ୍ରି ଅଫ କଷ୍ଟ,
ସେଇଟା ଆପଣ କିନ୍ତୁ ଫ୍ରି ଅଫ କଷ୍ଟ ଦଉଛନ୍ତି। ଦେଖନ୍ତୁ, ଗୋଟେ ଭଲ ସେଫ୍ଟି ଫିଚରଟା ବି ଆଡେଡ କରି ଦଉଛନ୍ତି।
କାହିଁକିନା ଆପଣ ଘରେ ବସିକି ଜାଣିପାରିବେ ଆପଣଙ୍କ ଗାଡି କିଏ ୟୁଜ କରୁଛି, କଣ କରୁଛି।
ନିହାତି ନିହାତି।
କୋଉଠି ଚାହିଁଲେ ବି ମୋବାଇଲ ଆପରେ ଆପଣ ଏଇଠୁ ଗାଡି ଲକ୍ କରିବେ, ଏଇଠି ଲକ୍ କରିବେ, ଘରେ ବସିକି ଲକ୍ କରିବେ, ଗାଡି କୌଣସି ପ୍ରକାର କୁଆଡେ ହଲିବନି ଗାଡି।
ରନିଂ ଅଛି କି ଷ୍ଟାର୍ଟିଂ ଅଛି କି? ଏକ୍ଜାକ୍ଟ। ଠିକ ଅଛି। ଆମ ପାଖରେ ଗୋଟେ ବଢିଆ ବୋଲେରୋ ଅଛି ମହିନ୍ଦ୍ରାର। ଏଇଟା ଭାଇ କୋଉ ଇୟର ରହିବ?
2014ର ଅଛି, ଫାଷ୍ଟ ଓନର ଗାଡି ଅଛି, କଣ୍ଡିସନ ବହୁତ ବଢିଆ ଅଛି। ବୋଲେରୋ 9 ସିଟର ଜାଣିଥିବେ ମାର୍କେଟର କଣ ପ୍ରାଇସ୍ ଆଉ ଡିମାଣ୍ଡ ବି କଣ ରହିବ। ଆଉ ଗାଡିର କଣ୍ଡିସନ ବହୁତ ବଢିଆ ଅଛି। ଫାଇନାନ୍ସ ମଧ୍ୟ 2-3 ବର୍ଷ ଉପରେ ହେଇଯିବ। ଆପଣଙ୍କୁ ଡିପି ଆପଣଙ୍କୁ ରହିଯିବ, ଆପଣଙ୍କୁ ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ।
କେତେ ପ୍ରାଇସ୍ ଭାଇ ଏଇଟା ହବ?
ପ୍ରାଇସ୍ ରହିଛି ଆମର 4,30,000।
4,30,000। କୋଉ ଇୟର ଭାଇ?
2014ର Bolero plus, First owner ଗାଡି, 9 ସିଟର ନା, 9 ସିଟର ଗାଡି ଅଛି।
2014, first owner. ଏଇଟା 9 ସିଟର ନା 7 ସିଟର? 9 ସିଟର ରହିବ। କେତେ କଣ ଡାଉନ ପେମେଣ୍ଟ ଦେଲେ ହେଇଯିବ?
ଡାଉନ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଭଳିଆ ଲାଗିଯିବ।
1.5 ଲକ୍ଷ ଦେଲେ ଏଇଟା ଆପଣଙ୍କ ଫାଇନାନ୍ସ ହେଇଯିବ।
ହଁ, 4 ଲକ୍ଷ 30 ପୁରା ମୁଁ ରଖିଛି, ଫିକ୍ସ ପ୍ରାଇସ୍ ରଖିଛି, ୟାପରେ କୌଣସି ନେଗୋସିଏଟ ପୁରା ଫିକ୍ସ କରିଛି।
ଦେଖନ୍ତୁ, ଯୋଉମାନେ କମର୍ସିଆଲ, 4 ଲକ୍ଷ 30 ଫିକ୍ସ,
ଆପଣ ସେଥିରେ ଓନରସିପ, ଇନ୍ସୁରାନ୍ସ ଯାହା ଯେମିତି ନର୍ମାଲି ଆମର ପ୍ୟାକେଜ ଅଛି, ସବୁ ଜିନିଷ ଇନକ୍ଲୁଡିଂ ରହିବ।
ସେଟା ରହିବା କଥା ରହିଯିବ। ଆହୁରି ଗାଡି ସବୁ ଆସିବ,
ନାଇଁ, ଗାଡି ଅଲମୋଷ୍ଟ ଗ୍ୟାରେଜରେ ଅଛି, ଛୋଟ ମୋଟ କାମ ହବାକୁ ଯାଇଛି, ନୂଆ ଆସିଯାଇଛି।
ନୂଆ ନୂଆ ସବୁ ଗାଡି ଆସିବ,
କାହିଁକିନା ରଜ ପୂର୍ବରୁ ଆମର ପ୍ରାୟ ଗାଡି 10ଟା 12ଟା ପାଖାପାଖି ଡେଲିଭରି ହେଇଯାଇଛି, ସବୁ ସେଲେ।
ସବୁ ସେଲିଂ ହେଇଯାଇଥିଲା।
ଏବେ ରଥଯାତ୍ରା ପାଇଁ କିଛି ଗାଡି ଯାହା ରହିଯାଇଛି, ପ୍ଲସ୍ ମଧ୍ୟ ଆଡ୍ ହେଇକି ଆସୁଛି ପ୍ରତ୍ୟେକ ଗାଡି। କାହିଁକିନା 8-10 ଦିନ ଭିତରେ ଆମର ଅଲମୋଷ୍ଟ ଗାଡି ସବୁ।
ଠିକ ଅଛି, ନିହାତି ନିହାତି।
କୌଣସି ଆମେ ତିନିଟା ଜିନିଷ ଦେଖୁ, ଗାଡି ଆକ୍ସିଡେଣ୍ଟାଲ ହେଇନଥିବ, ବାକି ରହିଲା ଆପଣଙ୍କର ପେପର ୱାର୍କ ଓକେ, ବାକି ରହିଲା ଏଇ ଦିଟା ତିନିଟା ଜିନିଷ ଆମେ ଦେଖିକି ଆଣୁଛୁ। ପେପର ୱାର୍କ ନହେଲେ କଣ ହବ? ପେପର ୱାର୍କ ଓକେ, ଆଜିକାଲି ଗୋଟେ ଦିନ ଗାଡି ଘଷି ଦଉଛନ୍ତି ଲୋକ, ସେଇଟା ବଡ କଥା ନାହିଁ। କିନ୍ତୁ ଗାଡିର ଇଞ୍ଜିନ, ଗିୟର ବକ୍ସ, ବାକି ପେପର ଆଉ ଗାଡିର କଣ୍ଡିସନ ଓକେ ପାଇବେ, ସେଇ ତିନିଟା ପାଇବେ।
ସେଗୁଡା ସବୁ ଦେଖି ଅଛି।
ଆଉ କୌଣସି ଜିନିଷ ଆଉ କଣ ଖୋଜିଲେ ଆପଣ ଯଦି ସେମିତି ଦେଖିବେ, ନୂଆ ଗାଡି ନେଇଯାଆନ୍ତୁ, ପୁରୁଣା ଗାଡି ଆସନ୍ତୁ ନାହିଁ।
ମଜା ଅଛନ୍ତି।
ସେମିତି ଇଏ ବିଶ୍ୱାସ କରି ନିଅନ୍ତୁ, ଆପଣଙ୍କୁ ଯଦି ସାଟିସ୍ଫାଏ ଲାଗୁଛି, କାହିଁକିନା ୱାନ୍ ଟାଇମ୍ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଗାଡିର ଭଲ କଣ୍ଡିସନ ଦେଖନ୍ତୁ, ମାର୍କେଟର ପ୍ରାଇସ୍ ସବୁଆଡେ ବୁଝନ୍ତୁ, ଲାଷ୍ଟକୁ ଆମ ପାଖକୁ ଆସନ୍ତୁ।
ହଁ, ଆପଣ
ଯଦି ପ୍ରାଇସ୍ ଫାଇନାଲ ହଉଛି ଆପଣ ଇମିଡିଏଟଲି ନେଉ। ଆଉ ଡକୁମେଣ୍ଟ ମୁଁ ସେମିତି ଯେତେବେଳେ ଫାଇନାନ୍ସରେ ନେଉଛନ୍ତି, ଆପଣ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍ ସହିତ ଆଣିବେ। ଆଉ ଯୋଉମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ 3 ମାସର ଆଣନ୍ତୁ। ଫାଇନାନ୍ସ ମୁଁ ଆପଣଙ୍କୁ ଗୋଟେ 2 ଦିନରେ ଫାଇନାନ୍ସ କରିକି ଆପଣଙ୍କୁ ଦେଇଦେବି ଲୋକ। ନିଶ୍ଚିନ୍ତ ଭାଇ, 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 ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଆଉ ଥରେ ଧନ୍ୟବାଦ କରୁଛି। ଆଉ ନୂଆ ଗାଡି ଆସିଲେ ପୁଣି ଆପଣ ଆମକୁ ଡାକିବେ।
ନିଶ୍ଚିନ୍ତ
ଆଉ ଭିଉର୍ସ ମାନଙ୍କୁ ଏତିକି କହୁଛି, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ।
ସମସ୍ତେ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।